ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡ଼ିଓ। କ୍ଲାସ 9 ପିଲାଙ୍କର 7 ଅନୁଶୀଳନୀ ବା ଯୋଉ ଟ୍ରିଗୋନୋମେଟ୍ରି ଚାଲିଛି, ଟ୍ରିଗୋନୋମେଟ୍ରିର କଣ କୁହାଯାଇଥିଲା ନା 16 ନମ୍ବର ଦିଆଯାଇଥିଲା। ଏବେ ଦେଖିବା ଆମେ 17 ନମ୍ବର କ୍ୱେଶ୍ଚନ। 17 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା tan square theta by sec theta plus 1 equal to ହବ କେତେ ନା sec theta plus 1 prove କରିବା ପାଇଁ ମୁଁ LHS ନେଇଗଲି। LHS କେତେ ନା tan square theta by sec theta plus 1 ହେଲା। ମୁଁ ଜାଣିଛି କେତେ ନା sec square theta minus 1 equal to tan square theta ଜାଣିଛି ମୁଁ। ତାହେଲେ ମୁଁ ବର୍ତ୍ତମାନ tan ଜାଗାରେ ପକେଇ ପାରିବି ଏଇଟାକୁ, sec square theta minus 1 equal tan square theta। ତେଣୁ ମୁଁ ଏଇଟାକୁ ପକେଇଦେଲି କେତେ ନା sec square theta minus 1 divided by sec theta plus 1। ଏ ତ ଦେଖ, ପ୍ଲସ୍ ଏଠି ପ୍ଲସ୍ ଅଛି ନା, ଏଟା ମାଇନସ୍ ଥିବ ହେଲା, ଏଟା ମାଇନସ୍ ଥିବ। ହଉ ଦେଖ, ଏଇଟା ବର୍ତ୍ତମାନ ମାଇନସ୍ ଅଛି, ମୁଁ ବର୍ତ୍ତମାନ ଏଇଟାକୁ ଲେଖି ଦେଖିପାରିବି କେତେ, ଏଇଟା କେତେ ହବ ନା sec square theta minus 1 ମାନେ କେତେ a square minus b square, ଏଟା 1 ର ସ୍କୋୟାର ବି କରିପାରିବି। ତାହେଲେ ଏଟା ହେଇଯିବ a plus b sec theta plus 1 whole into sec theta minus 1 divided by sec theta minus 1। ଏଇ ଟର୍ମଟା କଟିଗଲା, କେତେ ରହିଲା ନା sec theta plus 1। ଏଇଟା ମୋର ଥିଲା RHS। ବୁଝିଗଲ? ଓକେ।